ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କଟକଣା ପରେ ସିଏମ୍ସିର ଛାନଭିନ୍। କଟକ ନୂଆବଜାରରେ ଏକ ଗୋଦାମରୁ 10 ଲକ୍ଷ ଟଙ୍କାର ପଲିଥିନ୍ ଜବତ କରିଛି ସିଏମ୍ସି। ତେବେ ଚଢ଼ାଉ ପାଇଁ ଯାଇଥିବା ବେଳେ ହଟହଟା ହୋଇଛନ୍ତି ସିଏମ୍ସି ଡେପୁଟି କମିଶନର ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ସେମାନଙ୍କୁ ଗୋଦାମ କର୍ମଚାରୀମାନେ ମାରଧର କରିବା ସହ ଅଧଘଣ୍ଟା ଧରି ତାଲା ପକାଇ ଦେଇଥିଲେ। ଏହି ଘଟଣାରେ ପୋଲିସ ଦୁଇ ଜଣ ଗୋଦାମ କର୍ମଚାରୀଙ୍କୁ ଅଟକ ରଖିକି ପଚରାଉଚରା କରୁଛି।
ରାଜ୍ୟ ସରକାର ପଲିଥିନ୍ ବ୍ୟବହାର ଓ ବିକ୍ରି ଉପରେ କଟକଣା ଲଗାଇଥିଲେ ମଧ୍ୟ କଟକ ସହରର କିଛି ସ୍ଥାନରେ ଚାଲିଛି ଖୁଲମଖୁଲା ବ୍ୟବହାର। ଖବର ପାଇବା ପରେ ନୂଆବଜାରଠାରେ ଥିବା ଏକ ଗୋଦାମରେ ଚଢ଼ାଉ କରିଥିଲେ ସିଏମ୍ସି ଡେପୁଟି କମିଶନର ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ଯେଉଁଠି ଜବତ ହୋଇଛି ପ୍ରାୟ 10 ଲକ୍ଷ ଟଙ୍କାର ପଲିଥିନ୍। ତେବେ ଏହି ଚଢ଼ାଉ ବେଳେ ଦେଖାଦେଇଥିଲା ଉତ୍ତେଜନା। ଡେପୁଟି କମିଶନର ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ର ଅଧିକାରୀମାନଙ୍କୁ ମାଡ଼ ମାରିଥିଲେ ଗୋଦାମର କର୍ମଚାରୀ। ଖାଲି ଏତିକି ନୁହେଁ, ଦୋକାନର ସଟର ପକାଇ ପ୍ରାୟ ଅଧଘଣ୍ଟା ଧରି ଅଟକ ରଖିଥିଲେ। ପରେ ସମସ୍ତଙ୍କୁ ଉଦ୍ଧାର କରିଥିଲା ପୋଲିସ।
ଚଢ଼ଉ କରିଥିଲୁ, କିନ୍ତୁ ଚଢ଼ଉ ସମୟରେ ଏଠି ଟିକେ ନର୍ମାଲ ଯେଉଁ ସିଚୁଏସନ୍ ରହିବା କଥା ସେମିତି ରହିଲାନି। ଦୋକାନର ଓନରର ଇନଷ୍ଟିଗେସନ୍, ତାର ଯେଉଁ ପିଲା ଥିଲେ, ଆମ ଲୋକକୁ ଭିତରେ ରଖିକି ତାକୁ ସଟର ବି ପକାଇଦେଲେ, ଯାବତୀୟ ମିସବିହେଭ୍ କଲେ, ଯେଉଁଟାକି ମୁଁ ଭିଡ଼ିଓ ରେକର୍ଡ଼ିଂ କରିଛି ଏବଂ ମୁଁ ଆଇଆଇସିଙ୍କ ସହିତ ଯୋଗାଯୋଗ କରୁଛି। ଏ ଦୋକାନ ନାଁରେ ମୁଁ ଏଫଆଇଆର୍ ଦେବି।
ସାର୍, କେତେ କ'ଣ ଧରିଲେ ଜରି ଫରି ସେ ବିଷୟରେ?
1.5 ଲକ୍ଷ 2 ଲକ୍ଷ ଟଙ୍କାର ଅଛି ସାମଗ୍ରୀ। ସେଟାକୁ ଆମେ ଅଫିସକୁ ନେଲା ପରେ ତାର କାଲକୁଲେସନ୍ କରାଯିବ, ଏଟା କେତେ ସିଜ୍ କରାଯିବ।
ପଲିଥିନ୍ ଜବତ ପରେ ସମ୍ପୃକ୍ତ ବ୍ୟବସାୟୀଙ୍କ ଉପରେ 50,000 ଟଙ୍କା ଜରିମାନା ଲଗାଇଛନ୍ତି ସିଏମ୍ସି ଡେପୁଟି କମିଶନର। ଏହାସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଦୁଇ କର୍ମଚାରୀଙ୍କ ବିରୋଧରେ ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ ପରେ ଗୋଦାମର ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ପଲିଥିନ୍ ରଖିବା ନେଇ ସଫେଇ ଦେଇଛନ୍ତି ବ୍ୟବସାୟୀ।
ଆଚ୍ଛା, ଯେବେ ସ୍କ୍ୱାଡ ଆସିଛନ୍ତି, ମାଲିକ ତ ନାହିଁ, ସେ ଛୋଟ ପିଲା ଅଛନ୍ତି, ତାଙ୍କ ସାଙ୍ଗରେ ଧସାଧସି ତାଙ୍କ ଷ୍ଟାଫ କରିଛନ୍ତି। ମୁଁ କହିଲି, ଆପଣ ସେ ଆସିବା ଯାକେ ତମେ ସଟରଟାକୁ ପକେଇ ଦିଅ। ସେ ତାଙ୍କୁ ପଳେଇ ଆସନ୍ତୁ, ସଟର ପକାନ୍ତୁ, ମାଲିକ ଆସିଲେ ଖୋଲିକିନି ଯାହା କରିବା କଥା କରିବେ। ଏମିତି ହେଇ ସେ ଦଶାର ସେ ସଟର ପକେଇ ଦେଇଛନ୍ତି ଆଉ।
ପ୍ଲାଷ୍ଟିକ୍ କଟକଣା ପରେ ଏହାର ସୁଯୋଗ ନେଇ କଟକ ସହରର ଅନେକ ଅସାଧୁ ବ୍ୟବସାୟୀ ପଲିଥିନ୍ଗୁଡ଼ିକୁ ଉଚ୍ଚା ଦରରେ ବଜାରରେ ବିକ୍ରି କରୁଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।